କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଦର ମହାକାଳପଡ଼ା ପଞ୍ଚାୟତର 12 ନମ୍ବର ୱାର୍ଡରେ ଅବସ୍ଥିତ ନିଗମାନନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଭାଗୃହରେ ନୂତନ ଗଭର୍ଣ୍ଣିଂ ବଡିର ଚେୟାରପର୍ସନ ଶ୍ରୀଯୁକ୍ତ ଭରତ ରାଉତରାୟଙ୍କ ଆହ୍ୱାନକ୍ରମେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଗଭର୍ଣ୍ଣିଂ ବଡିର ସଭାପତି ଭରତ ରାଉତରାୟ, ସଦସ୍ୟ କମଳାକାନ୍ତ ବାରିକ ଓ ସମସ୍ତ କମିଟି ସଦସ୍ୟ ସଦସ୍ୟା ଏବଂ ନିଗମାନନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନରଭା ମଲ୍ଲିକ ଓ ଶିକ୍ଷକ ଗୋପାଳ ଚନ୍ଦ୍ର ଦାସ ଉପସ୍ଥିତ ଥିଲେ। ଉକ୍ତ ବିଦ୍ୟାଳୟରେ ବିଗତ ଦିନରେ ପଡ଼ି ରହିଥିବା ଅପୂରଣୀୟ କାର୍ଯ୍ୟ ଓ ନୂତନ କାର୍ଯ୍ୟ, ବିଦ୍ୟାଳୟ ବାଉଣ୍ଡ୍ରି, ଅନ୍ୟାନ୍ୟ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଏକମତ ହୋଇଥିଲେ। ମହାକାଳପଡ଼ାରୁ ଶଶିରେଖା ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଭରତ ଚନ୍ଦ୍ର ରାଉତରାୟ।
ଘର?
ମହାକାଳପଡ଼ା।
ଆଚ୍ଛା, ଏଠି ଏ ଯେଉଁ ନିଗମାନନ୍ଦ ପୁରା ବିଦ୍ୟାଳୟରେ ଆପଣ ଆସି ପହଞ୍ଚିଛନ୍ତି, ବସିଛନ୍ତି, ଆପଣ ଏ ସ୍କୁଲର ଜଣେ କ'ଣ?
ମୁଁ ଚେୟାରମ୍ୟାନ୍ ପର୍ସନ୍।
ଆପଣ ଚେୟାରପର୍ସନ୍ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆଜି ଏ ଯେଉଁ ବୈଠକ ରଖାଯାଇଛି ସ୍କୁଲରେ, ଏଇଟା ଆପଣଙ୍କର କେତେ ନମ୍ବର ବୈଠକ?
ଏଇଟା ପ୍ରଥମ ବୈଠକ ହେଇଛି।
ଆଚ୍ଛା, ଆପଣ ଚେୟାରପର୍ସନ୍ ଭାବରେ ଆପଣ ଆମ ପାଖରେ ମତ ରଖିବେ କି ବର୍ତ୍ତମାନ ଆପଣଙ୍କର କାର୍ଯ୍ୟକାଳର ଅବଧି କେତେ ଦିନ ଅଛି?
3 ବର୍ଷ ଅଛି।
ଆଚ୍ଛା, 3।
ମୁଁ ଶ୍ରୀ କମଳାକାନ୍ତ ବାରିକ, 12 ନମ୍ବର ୱାର୍ଡ଼ ମେମ୍ବର, ନିଗମାନନ୍ଦ ଉପ୍ରା ବିଦ୍ୟାଳୟର ଷ୍ଟାଣ୍ଡିଂ କମିଟିର ମେମ୍ବର ଜଣେ।
ଆଚ୍ଛା, ଆପଣ ଏ ଯେଉଁ ବୈଠକ ଆଜି ପ୍ରଥମ ବୈଠକ ରଖାଯାଇଛି, ଚେୟାରପର୍ସନ୍ କହିଲେ, ଏ ବୈଠକରେ ବସି ତ ଆଲୋଚନା କରିବେ ସ୍କୁଲ ବିଗତ ଦିନରେ କ'ଣ ଥିଲା, କେତେ ଡେଭଲପ୍ କରିଛି ଯେଉଁ ପୂର୍ବତନ ଚେୟାରପର୍ସନଙ୍କ ଅମଳରେ, ଏବଂ ବର୍ତ୍ତମାନ ଯେଉଁ ଚେୟାରପର୍ସନ୍ ଆସିଛନ୍ତି, ଆଗାମୀ 3 ବର୍ଷରେ କ'ଣ ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି ଆପଣ ଭାବୁଛନ୍ତି?
ଆମର ବର୍ତ୍ତମାନ ଯେଉଁ ଚେୟାରପର୍ସନ୍ ବର୍ତ୍ତମାନ କମିଟିର ପରିଚାଳନା କମିଟିର ଅଛନ୍ତି, ଆଙ୍କ ପୂର୍ବରୁ ଆମର ବିଶ୍ୱନାଥ ରାଉତରାୟ, ସିଏ ନିଗମାନନ୍ଦ ଉପ୍ରା ବିଦ୍ୟାଳୟର ପରିଚାଳନା କମିଟିର ପ୍ରେସିଡେଣ୍ଟ ଥିଲେ। ସେ ମଧ୍ୟ ଆମର ସ୍କୁଲ ବିଦ୍ୟାଳୟର କିଛି ଉନ୍ନତମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି।